ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଆଜି ହଉଛେ ରବିବାର। ରବିବାର ଦିନ ଟିକେ ମୁଇଁ ମୋର୍ ମୁଣ୍ଡ ମୁଡ଼ା ସଫା କରିଦେଇଛେଁ। ସପ୍ତାହକ ତ ହେନ୍ତା ବି ଦୁଇ ତିନି ଥର ସଫା କରସି, ବଟ୍ ରବିବାରଟା କମ୍ପଲସରି ଏ ସଫା କରବାରଟା, ଛୁଟି ଦିନ ଯେହେତୁ। ମାନେ ରାତିରେ ସବୁ ଆସିଲେ ବୋଲେ ମୁଇଁ ଶୋଇ ପଡ଼ିଥିଲି, ନାଇଁ ଉଠିନ। ଖାଇଲେ କି ନି କିଆନି, ମେ ବି ନାଇଁ ଖାଇଥିବେ ବୋଧେ, 12-1 ବାଜିଥିଲା ନ, ନାଇଁ ଖାଇଥିବେ, ଶୋଇ ପଡ଼ିଥିବେ ସେମାନେ ବି। ତ ଏବେ ଯାଏସି ଟିକେ ଟିକେ ଜଲ୍ଦି ଝାଡ଼ୁ କରମି ଆଉ ଘରର କାମ ଟିକେ କରିବି, ନାସ୍ତା ବନାମି, ତାପରେ ଏମାନେ ଉଠିଲେ ଖାଇବେ ଆଉ ମୁଇଁ ତାପରେ ଡ୍ୟୁଟି ଯିମି। ଏବେ ମୁଇଁ ଯାଉଛେ ଆଲୁ ପରଠା ବନାବାର୍ ଲାଗି। ଆଉ ଆଲୁକେ ମୋର୍ ଶାଶୁ କାଟି ଦେଇଛନ୍ ଆଉ ଅଟାଟା ଆଗରୁ ଚିଟକିକି ରଖା ହେଇଛେ। ତ ମୁଇଁ ଏବେ ଖାଲି ଜଷ୍ଟ ଆଲୁ ପରଠା ବନାମି, ଆଲୁ ଟିକେ ଭାଜମି ଆଉ ପରଠା ବନାମି। ତ ଏବେ ମୁଇଁ ରୁଟି ବନାମି। ଅଟାକେ ଆଗରୁ ଚିଟକିକି ରଖା ହେଇଥିଲା ସକାଲୁ ସକାଲୁ, ଆଉ ଏବେ ତାକେ ମୁଇଁ ପରଠା ବନେଇଦେମି। ଆଉ ଇଆଡ଼େ ତ ଆଲୁ ବି ହେଇଗଲାନ, ବଡ଼େ ବଡ଼େ କାଟି ଦେଇଛନ୍ ଟିକେ। ଦିନକ ଦୁଇଥର ଗାଧବାକେ ପଡ଼ଲା ମତେ, ବାଥରୁମ୍ରେ ଥରେ ଆଉ କିଚେନ୍ ରୁମ୍ରେ ଥରେ। ଯେନ୍ ଗରମ ଲାଗିନି କହନ, 5 ମିନିଟ୍ ବି ଠିଆ ହେଇଦେବ ବୋଲେ ମୁଡ଼େ କାନୁ ସବୁଆଡ଼ୁ ପୁରା ପାଏନ୍ ବାହାରୁଛେ, ପୁରା ଝାଲ ନିଥରି ପଡୁଛେ। ବହୁତ ଗରମ ଲାଗୁଛେ ରେ ବୁଆ। କିଚେନ୍, ଖାସ କରି କିଚେନ୍ ରୁମ୍ରେ ପୁରା କେନ୍ତା ଲାଗିଯାଉଛି। ତ ଆମେ ଦୁହେଁ ଇଟା ବସିକିନା ଖାଉଥିନୁ ସକାଲର୍ ନାସ୍ତା ଏ, ଆଲୁ ଭଜା ଆରୁ ରୁଟି କିନା। ଇମାନେ ଯେନ୍ ଯାଇଥିଲେ ମେଡ଼ିକାଲ ବେଲେ ଆସିଲେ ରାତିରେ 12, 12:30 ହେଇଗଲା ଆସୁନ୍ ଆସୁନ୍ ବୋଲେ କିଛି ନାଇଁ ଖାଇନ ଘରେ ଆଉ ଶୋଇ ପଡ଼ିଥିଲେ ଭୁକେ। ଆମେ ଭାତ ଟିକେ ଥିଲା ଦିନ ବେଲାର ଭାତ, ଆମେ ସେଟା ଖାଇଥିନୁ। ରାତିରେ ଆଉ ରନ୍ଧା ରୁନ୍ଧି ନାଇଁ କରିନ। ଆଉ ଗରମ ଦା ହଉଥିଲା ବୋଲି ଏଇଟା ମୋର୍ କମ୍ବିନେସନ୍ ଦେଖୁନ୍ ଖାଇବାର୍, ରୁଟି ଭଜା ସାଙ୍ଗେ ଥଣ୍ଡା ଟିକେ ଲିଚିର। ମତେ ଲିଚି ବି ଭଲ୍ ଲାଗ୍ସି। ଆମେ ଦୁଇ ଜଣ ଲିଚି ପ୍ୟାକେଟ୍ ପ୍ୟାକେଟ୍ ଆନସୁ, ଘରେ ରଖିଥିସୁ ଆଉ ହେନ୍ତା ଦିନ ସାରା ଗୋଟେ ଗୋଟେ ପିଇଥିସୁ। ଇମାନକେ ଦେଖୁନ୍ ଖାଇବାରଟା, ଖାଉଛନ୍, ଆମେ ଭିଡ଼ିଓ କଲାକେ ଚୁପ୍ ହେଇଗଲେ। ଆଉ ଏଇଟା ମୁଇଁ ଘରର୍ କାମ ଅଧା ସାରିଲି ଆଉ ରେଡ଼ି ହଉଛେଁ ଡ୍ୟୁଟି ଯିବାର୍ ଲାଗି। ଦେଖୁନ୍ ମୋର୍ ବାଲ୍ କେତେ ଝଡୁଛି ପୁରା, ଏଇଟା ତ କମ୍ ଏ, ଆହୁରି ବହୁତ ଝଡ଼ୁଛି ପୁରା, ଟେନସନ୍ ଲାଗିଗଲାନ ବାଲ୍ ଝଡ଼ାର୍ ଲାଗି। ଆଉ ଗେଟଅପ୍ ଦେଖି ତ ଜାନିପାରୁଥିବେ, ଖରା ଲାଗି ବୋଲିକିନା ମାଓବାଦୀ ହେବାକେ ପଡୁଛେ, ନାଇଁ ତ ଯେଇ ବି ନାଇଁ ହେବାର୍ ଖରାରେ। ମୁଇଁ ଟିକେ ଖରା ସହି ନାଇଁ ପାରବାର୍, ବହୁତ ଗରମ ଲାଗୁଛେ ଆରୁ ବହୁତ ପୁରା ଜଲେ ଜୁଲା ଯାଉଛେ ମୁହଁ କାନ, ହେଥିର୍ଲାଗି ବୋଲି ବାନ୍ଧି ବୁନ୍ଧା ହେଇକିନା ଯିବାକେ ପଡୁଛେ ମତେ। ତାପରେ ଏଇଟା ମୁଇଁ କଲିଆ ଚଷମା ଗୋଟେ କିଣିଥିନି, ପୁରା କଲା ବିଟ୍ ବିଟ୍ଟା ଗୋଟେ କଣା ମାନଙ୍କର ବଲବେ, ବାକି ମତେ ଚଷମା ଭଲ୍ ଲାଗୁଛେ, କାଏଁ କି ବୋଲେ କଲା ଅଛି ବୋଲେ ଦେଖବାର୍ ଲାଗି ଖରାରେ ଗଲା ବେଲେ ବି ଭଲ୍ ଲାଗୁଛେ, ଆଖିକେ ରେଷ୍ଟ ମିଲୁଛେ। ହେଥିର୍ଲାଗି ମୁଇଁ ପିନ୍ଧୁଛେ। କଲା ହେଲେ ବି କଣା ବୋଲୁ, ଯିଏ ଜାଣା ବୋଲୁଛେ ବୋଲୁଥାଉ ଭାବଲି। ଆଉ ମୋର୍ ଗାଡ଼ି ବେଶୀ ରନିଂ ନାଇଁ ହେବାର୍ ବେଲେ ସେଲ୍ଫ ଷ୍ଟାର୍ଟ ତାର୍ ଖରାପ ହେଇଯାଇଛେ, ତ କିକ୍
ଏଟା ହଉଛି ଆମର ଅଫିସ ଗାର୍ଡେନ ଭିଉଟା। ଇନ ବହୁତ ପନିପରିବା ଲଗା ହେସି। ଦେଖ, ଏଇଟା ବି ଏନ୍ତା ବନା ହେଇଥିଲା, ଆଗରୁ ଲଗା ହଉଥିଲା, ବଟ୍ ଏବେ ଟିକେ ପାଣିର ଅସୁବିଧା ଆଉ ଖରା ଲାଗି ବୋଲିକିରି ଟିକେ ହେତେ ଭଲ୍ ନାଇଁ ହେବାର୍। ଏଇଟା ମିର୍ଚା ଗଛ, ବାଇଗଣ ଗଛ ମାନେ ପ୍ରାୟ ଲଗା ହେଇଛେ। ଏଇନା ଆହୁରି ବହୁତ ପ୍ରକାର ଶାଗ, ଟମାଟର, ପିଆଜ ବହୁତ ଲଗା ହେସି, ବଟ୍ ଏଇଥର କମ୍ ଲଗା ହେଇଛେ। ମାନେ କେତେ ବଢ଼େନେ ବଢ଼େନେ ବରଗଛ ଗୋଟେ ଅଛି ଦେଖୁନ୍, ଥଣ୍ଡା ପୁରା ଶାନ୍ତି ଲାଗୁଛି ଏଇ ସାଇଡ୍ ନ। ଆଉ ଏଇ ଗଛଟା କାନ୍ ଗଛଟା କମେଣ୍ଟ କରି ମତେ କହିବେ। ଆମ ଆଡ଼େ ତ ଆମେ ତାକେ ଦେବଦାରୁ ଗଛ କହେସୁଁ, ଆପଣମାନଙ୍କର ଆଡ଼େ କାଣା କହେସନ୍ କମେଣ୍ଟରେ ଜଣାବି ମତେ।
ଅଫିସରେ ଆଜି କିଛି କାମ ନାଇଁ ଥାଇ ହେନ୍ତା ତ, ଫିର୍ ବି ଟିକେ ରହିନୁ 1:30, 2 ବଜେ ପାଖାପାଖି। ଆଉ ଏଇଟା ଘରକେ ମୁଇଁ ପଲେଇ ଆସିନି। ଦେଖୁନ୍, କାମ କୁମା ସାରି ସୁରାକିରି ମୋର ଆସବାର ବେଲକେ ଟାଇମ୍ ହେଇଥିଲା ନା 2 ବଜେ ଆଡ଼େ ଏନ୍ତା ହେଇଥିଲା ନ। ପାଖେ ନ ଆମର୍ ଘର ଅଛେ, ପାଖେ ବୋଲେ 1.5 କିଲୋମିଟର, 2 କିଲୋମିଟର ଭିତରେ ହେବା। ଆଉ ଏଇଟା ଦେଖ ତ, ଏଇଟା ଅଫିସ ଭିତରେ କିଛି ଇଲେକ୍ଟ୍ରିକ୍ କାମ ଚାଲିଥିଲା, କଷ୍ଟମର ମାନେ ଆସିଥିଲେ, ତ ସେନେ କାମ କରୁଥିଲେ ବୋଲେ ମୁଇଁ ବାହାରକେ ଏଇଟା ପଲେଇ ଆସିନି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଥିଲେ ବୋଲେ ଗରମ ଲାଗୁଥିଲା ବୋଲେ ବାହାରେ ଏଇଟା ମୁଇଁ ବୁଲୁଥିନି। ଆମର ଅଫିସ ଫ୍ରଣ୍ଟଟା ଏଇଟା। ଏଇଟା ଏନେ ଗୋଟେ ବହୁତ ବଢ଼ିଆ ଗଛଟେ ଅଛି, ବର ଗଛଟେ। ତ ସେ ତାର ଛାଇ ସବୁଆଡ଼େ ହେଇଯାଇଛେ ବୋଲେ ଆରାମସେ ଏନେ ବୁଲୁଥିନି, ଖରା ଜଣା ନାଇଁ ପଡ଼ବା। ଦେଖୁନ୍ କେତେ ଛାଇ ହେଇଛି ଯେ, ବହୁତ ଗଛଟେ ବୋଲେ ବହୁତ ଏରିଆରୁ ପୁରା ଛାଇ ହେସି, ବଢ଼ିଆ ଲାଗ୍ସି, ଥଣ୍ଡା ଲାଗ୍ସି। ଗଛ ଥିଲା ମାନେ ଦେଖିବେ ଖରା ମାସେ କେନ୍ତା ହାଇ ଲାଗୁଥିସି। ପବନ ଟିକେ ଟିକେ ମାରୁଥିସି ବୋଲେ ବଢ଼ିଆ ଲାଗୁଥିସି, ଗଛ ତଲେ ବସିଥାନ ଏନ୍ତା ଲାଗ୍ସି। ତ ଏଇଟା ବହୁତ ଟିକେ ଖରା ହଉଥିଲା ଆଉ ଅଫିସରେ ବି ହେନ୍ତା କିଛି କାମ ନାଇଁ ଥାଇ, ସବୁ କାମ ମାନେ କରୁଥିଲେ ସମସ୍ତେ ବୋଲେ ଅଫିସରୁ ଟିକେ ଲେଟ୍ରେ ମୁଇଁ ଆସିନି, ଫେର୍ ବି 2 ବଜେ ପାଖାପାଖି ଘରକେ ଆସିଲି। ଜଲ୍ଦି କିନା ପଲେଇ ଆସିନି, 1:30 ବଜେ ଯଦି ବାହାରବ ଅଫିସରୁ ବୋଲେ ଆମର୍ ଘରକେ ଜଲ୍ଦି ପହଞ୍ଚିଯିବ, ପାଖେ ନା।
ସଣ୍ଡେ ସ୍ପେସିଆଲ୍ ଆମର୍ ଘରେ ଆଜି ଚିକେନ୍ କଷା ହେଇଛେ, ଦେଖୁନ୍ ପୁରା ଟେଷ୍ଟି ଟେଷ୍ଟି।
ତ ଏଇଟା ମୁଇଁ ଚିକେନ୍ କଷା ବାଢ଼ିଦେନି ଆଉ ଡାଲି ବି, ତାରପରେ ଭାତ ବାଢ଼ମି ଆଉ ଇଆଡ଼େ ସାଲାଡ଼ ବନା ହେଇଛେ ଚାଟ୍ ମସଲା ପକେଇ କରି। ତ ଚାଲୁନ୍, ଜଲ୍ଦି ଜଲ୍ଦି ବାଢ଼ି କରି ଖାଇବାର ଅଛି। ପୁରା ଦେନି, ସମସ୍ତଙ୍କୁ ଖାଇବାକେ ଦେଇଦେନି। ସମସ୍ତେ ଖାଇ ସାରିଲା ପରେ ମୁଇଁ ଖାଇମି। ୱେଟ୍ କରିଛେ, ଟିକେ ଭୋକ ନାଇଁ ଲାଗବାର୍ ମତେ, ତ ପାନି ପୁନା ପିଇଦେନି ବୋଲେ ମୁଇଁ ଟିକେ ପରେ ଖାଇମି।
ତ ଇଟା ମୁଇଁ ଆସ୍ଲି ଡ୍ୟୁଟିରେ, ବହୁତ ଖରା ହଉଥିଲା ବୋଲେ ମୋର୍ ମୁହଁ ପୁରା କେନ୍ତା କେନ୍ତା ଚିପଚିପା ଚିପଚିପା ଟାଇପ୍ର ଲାଗୁଥିଲା ଆରୁ ପୁରା ଜଲାଲା ଜଲାଲା ଏନ୍ତା ଲାଗୁଥିଲା। ବୋଲେ ମୁଇଁ କାଣା କର୍ମି ଭାବ୍ଲି ଆଉ ଘରେ ଆଇସ୍ ଥିଲା ଆମର୍, ମୁଇଁ ବରଫ ବନାସି ନା। ଏନ୍ତା ତ ମୁଇଁ ପ୍ରାୟ ଟାଇମ୍ କର୍ସି, ପ୍ରାୟ ଟାଇମ୍ ବୋଲେ ସପ୍ତାହକ 4-5 ଦିନ ପକ୍କା ମୋର୍ ମୁହେଁ ବରଫ ହିଁ ଘଷୁଥିମି। ବରଫ ନାଇଁ ଘଷିଲେ ସେ ଖରାରୁ ଆଇଥିବ ବୋଲେ କେନ୍ତା କେନ୍ତା ଲାଗୁଥିସି। ତ ବରଫ ଟିକେ ଘଷିଦେଲେ କାଣା କି ଥଣ୍ଡା ଲାଗ୍ସି ଆଉ ଟିକେ ଭଲ୍ ଲାଗ୍ସି ବୋଲେ ହେଥିର୍ଲାଗି ମୁଇଁ ପ୍ରାୟ ବରଫ ଘଷସି ଦେଖୁନ୍। ଆଉ ମୁହେଁରେ ଛୋଟ ଛୋଟା ଛୋଟ ଛୋଟା ସେ ପିମ୍ପଲ୍ସ ଟାଇପ୍ର ନାଇଁ ଥିସି, ଗରମରୁ ଯେନ୍ ଘିମିରି ଟାଇପ୍ର ଯେନ୍ ବାହାରିଥିସି ପିମ୍ପଲ୍ ମାନେ ଛୋଟଟା, ଇଟା ଯଦି କରବ ଲଗାତାର ବୋଲେ ନା ହେଟା ମାନେ କମି ଯାଏସି, ନାଇଁ ହୁଏ, ମୁହେଁ ପୁରା ପ୍ଲେନ୍ ହେଇଯାଏସି। ମୋର୍ ବି ହେଇଥିଲା, ବାକି ମୁହେଁ ଆଉ କପାଲେ ଟିକେ ଟିକେ ହେଇଥିଲା ବୋଲେ ସାଇଡ଼୍ ନ ଆଇବ୍ରୋ ଆଡ଼େ ହେଟା ମାନେ ଲଗାଲାକେ ଛାଡ଼ିଗଲା। ଏଇ ହେଟା ମାନେ ବୋଲେ ଏଇ ବରଫ ମୁଇଁ ଲଗାସି, ମତେ ବଢ଼ିଆ ଲାଗ୍ସି ବରଫ ଲଗାଲେ। ଆଉ ଗୋଟେ ଦେଖିଥିବେ, ମୁଲତାନୀ ମିଟିର ୟୁଜ୍ କରସି ମୁଇଁ। ତ ଆପଣମାନେ ବି ଟ୍ରାଏ କରୁନ୍ ଆଉ ମତେ ଜଣାବେ କମେଣ୍ଟରେ। ତ ମୁଇଁ ଇଟା ଆନିଛେ ଗିନାତି ଚାଉଲ୍ ବରା, ଆଉ ସିଆଡ଼େ ଏଇଟା ହଉଛେ ମୋର୍ ଗରମ ପାନି। ମୋର୍ ଦାଁତ ଯେନ୍ ପେନ୍ ହଉଛେ, ଟିକେ ଟିକେ ଗରମ ପାନି ଗାର୍ଗଲିଂ କରୁଛେଁ ଭଲ୍ ଲାଗ୍ବା ବୋଲିକିନା। କନ୍ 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 କରୁଛେ, ଦାଁତ ଚିଆଟା ମହା ମୁସ୍କିଲ୍ ହେ, ବହୁତ ପେନ୍ ହଉଛେ ସାଇଡ଼୍ରେ ମତେ। ତ ଏଇଟା ଦେଖ୍ସି, ଖାଇଦେସି ଟିକେ ଟିକେ ଭଲ୍ ଲାଗ୍ଲା ବେଲକେ ବୋଲେ ପରେ ବେଶୀ ଫିର୍ ଖାଇ ନି ହୁଏ ବେଶୀ ଚିଆଲା ବେଲେ। ଟାଇମ୍ ହେଇଗଲାନ, ଏବେ ଟିକେ ମୁଇଁ ଅଟା ଚିଟକି ଦେମି, ରୁଟି ବନାବାର ଅଛି। ବହୁତ ଲୋକ୍ ମତେ ଗୋଟେ କୋଶ୍ଚିନ୍ କରିଛନ୍ ମୋର୍ ଭଏସ୍କେ ନେଇକିନା। ତ କହିଛନ୍, ଦିଦି, ତମକେ କାଣା ଥଣ୍ଡା ହେଇଛେ କେଁ, ଜର୍ ହଉଛେ କେଁ ବୋଲିକିରି। କାଏଁ ଯେ ମୋର୍ ଭଏସ୍ ଟିକେ ଗିନଗୁନେଇକରି ଆଏସି, ଟିକେ ମୋଟା ଟାଇପ୍ର ହେସି ବୋଲେ ହେଥିର୍ଲାଗି ବୋଧେ ପଚରିଛନ୍ ସେମାନେ। ତ ମୁଇଁ ସେମାନଙ୍କର ଡାଉଟ୍ କ୍ଲିୟର୍ କରୁଛେଁ। ମତେ କିଛି ଥଣ୍ଡା ନୁହେଁ ହୁଏ, ମୋର୍ ଭଏସ୍ ଏନ୍ତା ଏକା ନେଚୁରାଲି ଏନ୍ତା ହେସି। ଛୁଆ ଦିନୁ ମୁଇଁ ଜାନ୍ଲା ଦିନୁ ଭଏସ୍ ଟିକେ ହେନ୍ତା ଥଣ୍ଡା ଥୁଣ୍ଡି ହେଲା ଲେକିନ୍ ଟିକେ ଶୁଭ୍ସି, ବଟ୍ ଏଇଟା ଥଣ୍ଡା ନାଇଁ ସେ, ଏଇଟା ମୋର୍ ଛୁଆ ଦିନୁ ନେଚୁରାଲି ଏ। ଆଉ ଗୋଟେ ପ୍ରୋବ୍ଲେମ୍ ବି ମୋର୍ ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି। ତ ଥାଇରଏଡ଼୍ ପ୍ରୋବ୍ଲେମ୍ ଥିଲେ କାଣା କି ଭଏସ୍ ମାନେ ଟିକେ ଚେଞ୍ଜେସ୍ ଆଏସି, ଟିକେ ମୋଟା ହେସି। ତ ମୋର୍ ଥାଇରଏଡ଼୍ ଅଛି, ସେଥିର୍ଲାଗି ବି ଟିକେ, ଆଉ ନାଇଁ ତ ଭଏସ୍ଟା ମୋର୍ ଛୁଆ ଦିନୁ ଏକା ହିଁ ଏନ୍ତା ମୋଟା ନ ଆଏସି। ଆଉ ଥଣ୍ଡା ଥୁଣ୍ଡି ମତେ କିଛି ବି ନାଇଁ ହେବାର୍। ଫୋନ୍ ବି କର୍ମି ବୋଲେ ମୋର୍ ସାଙ୍ଗମାନେ ବି ପଚରାବେ, କାଁ ହେଲୁ, ଥଣ୍ଡା ହେଇଛି କାଁ ତତେ, ଜର୍ ହଉଛି କାଁ ବୋଲବେ। ନାଇଁ ରେ, କିଛି ନାଇଁ ହେବାର୍ ବୋଲେ ବି ସେମାନେ ମାନେ ବିଶ୍ୱାସ ନାଇଁ କରନ୍ ମୋର୍ ଭଏସ୍ ଲାଗି। ବଟ୍ ଏଇଟା ମୋର୍ ନେଚୁରାଲି ଭଏସ୍ ଏ। କାଁ କର୍ମି, ଏନ୍ତା ହେଇଛି, ଥଣ୍ଡା ହେଲା ଲେକିନ୍ ଶୁଭ୍ସି, ମୋର୍ ହାତେ ତ କିଛି ବି ନାଇଁନ ନା, କାଁ କର୍ମା। ଭଗବାନ ଦେଇଛନ୍ ଯେନ୍ଟା, ଆଉ କାଁ କର୍ମା, ସେଟା ତ ଚେଞ୍ଜ କରି ନାଇଁ ପାରେ ମୁଇଁ। ଏବେ ହେତେ ପଇସା ନାଇଁନ ଯେ କିନା ମୋର୍ ଥ୍ରୋଟ୍କେ ମୁଇଁ ଚେଞ୍ଜ କରିପାରମି। ଆଉ ମୁଇଁ ଠିକ୍ ଅଛେ, ମତେ ଅଭ୍ୟାସ ହେଇଗଲାନ, କିଛି ନାଇଁ ଲାଗେ। ମୋର୍ ଭଏସ୍ଟା ମତେ ଭଲ୍ ଲାଗ୍ସି, ମୋର୍ ଫ୍ୟାମିଲିକେ ବି ଭଲ୍ ଲାଗ୍ସି ଆଉ ମୋର୍ ହଜବେଣ୍ଡକେ ବି ଭଲ୍ ଲାଗ୍ସି। ତ ଏତେ କାଫି ଏ, ଯାହା ହଉଛି ଦେଖାଯାଉ ଆଗକେ। କହୁଥାଅ ଯେ ଜାଣା କହେବାର୍ ଅଛେ। ଭଗବାନ ସମସ୍ତଙ୍କୁ ସବୁ ଜିନିଷ ନେଇ ଦେଇଥାନ୍, କାହାର ପାଖେ କିଛି ନା କିଛି କମିଆ ଥିସି। ଛାଡ଼ୁନି କଥା ମାନେ ଡିସ୍କସ୍ କରି କିଛି ଲାଭ ନି ସେ, ଯେନ୍ଟା ଅଛି ନେଚୁରାଲି, ମୁଇଁ ତ କିଛି କରି ନାଇଁ ପାରେ ତାର୍ ପ୍ରତି, ତ ତାର୍ ଆଡ଼େ ଧ୍ୟାନ ନାଇଁ ଦେବାଟା ହିଁ ବେଟର୍ ଆଉ ଆଗକେ ବଢ଼ି ଚାଲବାଟା ବେଟର୍। ଆପଣମାନେ ମତେ ଏନ୍ତା ସପୋର୍ଟ କରୁଥୁନ୍, ଯେନ୍ମାନେ ମୋର୍ ଭିଡ଼ିଓ ଭଲ ପାଇସନ୍, ମତେ ଭଲ ପାଇସନ୍, ତ ମତେ ଆପଣମାନଙ୍କର ସପୋର୍ଟ ଦରକାର ଆଗକେ ବଢ଼ବାର୍ ଲାଗି। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସେୟାର କରବେ ଆଉ ଭଲ ଭଲ କମେଣ୍ଟ କରବେ। ଜୁହାର, ଜୟ ମା ସମଲେଇ।